ପାକିସ୍ତାନ ପ୍ରାୟୋଜିତ ଜିହାଦୀ ଆତଙ୍କବାଦୀଙ୍କ ଦ୍ୱାରା ଜାମ୍ମୁ କାଶ୍ମୀର ଗସ୍ତରେ ଥିବା ପର୍ଯ୍ୟଟକଙ୍କ ନରସଂହାର ସାରା ବିଶ୍ୱକୁ ଚକିତ କରିଛି। ଏଭଳି ବର୍ବରୋଚିତ କାର୍ଯ୍ୟକଳାପ ବିରୋଧରେ ସମଗ୍ର ଦେଶରେ ଆକ୍ରୋଶ ଭାବ ବଢ଼ିବା ସହ ବିକ୍ଷୋଭ ପ୍ରଦର୍ଶନମାନ ସଂଘଟିତ ହେଉଛି। ସବୁଠାରେ ପାକିସ୍ତାନ ଓ ଆତଙ୍କବାଦୀଙ୍କ ଉପରେ ଆକ୍ରମଣାତ୍ମକ ଆଭିମୁଖ୍ୟ ପ୍ରଦର୍ଶନ ହେଉଥିବା ବେଳେ ଜଳେଶ୍ୱର ମୁସଲିମ ସମାଜ ପକ୍ଷରୁ ଘୋର ନିନ୍ଦା କରାଯାଇଛି। ଜିହାଦୀ ପାକିସ୍ତାନୀ ଆତଙ୍କବାଦୀମାନଙ୍କ ଦ୍ୱାରା ନିର୍ମମ ହତ୍ୟା ପ୍ରତିବାଦରେ ଆଜି ଜଳେଶ୍ୱର ମୁସଲିମ ସମାଜ ତରଫରୁ କାଶ୍ମୀର ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଜଳେଶ୍ୱର ମ୍ୟୁନିସିପାଲିଟି ଶାସନବାଡ଼ ୱାର୍ଡ ନମ୍ବର 7 ନମ୍ବର ୱାର୍ଡର ମସଜିଦ୍ ନିକଟରୁ ଏକ ବିଶାଳ ମହମବତୀ ଶୋଭାଯାତ୍ରା ବାହାରି ଜଳେଶ୍ୱର ଷ୍ଟେସନ ଛକ ପର୍ଯ୍ୟନ୍ତ ଯାଇଥିଲେ। ଏହି ଶୋଭାଯାତ୍ରାରେ କାଉନସିଲର ମୀର ଆବାସ ଅଲି, ଶେଖ ସୁଲତାନ, ଶେଖ ଗୁଫରାନ, ଶେଖ ଜୁମନ, ଶେଖ ଏମାମି, ଶେଖ ଆଫତାବ, ମୀର ଜାଭେଦ, ମୀର ସଫିରୁଦ୍ଦିନ, ମୀର ମନିରୁଦ୍ଦିନ, ଶେଖ ଗଫାର, ଏଲମୋନ ଶାହ, ଇସଦ ଖାଁ, ଶେଖ ଇସ୍ରାଏଲ, ସାଜନ ଶାହ, ମୋହିତ ଶାହ, ସଞ୍ଜୟ ବେହେରା, ଶେଖ ନସିରୁଦ୍ଦିନ, ଶେଖ ରହିମ, ଅବଦୁଲ ଇଦବାର ଖାଁ ଓ ଶତାଧିକ ମୁସଲିମ ସମାଜର ଲୋକ ଯୋଗ ଦେଇଥିଲେ।
ମୁଁ ମୀର ଆବ୍ବାସ ଅଲି, ୱାର୍ଡ଼ ନମ୍ବର 7ର କାଉନସିଲର। ଆମେ ଆଜି କାଶ୍ମୀର ପହେଲଗାମରେ ଶହୀଦ ହେଇଥିବା ଭାରତୀୟମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏକ ମହମବତୀ ଶୋଭାଯାତ୍ରା ଜଳେଶ୍ୱର ଶାସନବାଡ଼ ୱାର୍ଡ଼ ନମ୍ବର 7ରୁ ଆରମ୍ଭ କରି ଜଳେଶ୍ୱର ଷ୍ଟେସନ ଛକ ପର୍ଯ୍ୟନ୍ତ ଆଣିଛୁ। ଆମେ ଏ ଆତଙ୍କବାଦୀମାନଙ୍କର ଅମାନବୀୟ ବର୍ବର ଆତଙ୍କବାଦ କାମକୁ ଦୃଢ଼ ନିନ୍ଦା କରୁଛୁ ଏବଂ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ ଏବଂ ଦାବି ରଖୁଛୁ ଯେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଶହୀଦମାନଙ୍କୁ ସରକାରଙ୍କ ତରଫରୁ ଶହୀଦର ଦର୍ଜା ଦେବା ସହିତ ସେମାନଙ୍କୁ ଅନୁକମ୍ପା ରାଶି ମଧ୍ୟ ଦିଆଯାଉ ଏବଂ ସେମାନଙ୍କ ପ୍ରତି ଆମର ନିଶ୍ଚୟ ଶ୍ରଦ୍ଧା, ସ୍ନେହ, ଭଲ ପାଇବା ଅଛି ଏବଂ ସର୍ବୋପରି ଆମେ ସମସ୍ତେ ଭାରତୀୟ, ପରେ ଆମେ ହିନ୍ଦୁ କିମ୍ବା ମୁସଲମାନ। ତେଣୁ ଆମେ ସମସ୍ତେ ଏହି ବର୍ବର କାଣ୍ଡକୁ ଦୃଢ଼ତାର ସହିତ ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ। ଆଗାମୀ ଦିନରେ ଆମର ଜଳେଶ୍ୱର ମୁସଲିମ ସମାଜ ଏ ଜିନିଷକୁ ବିରୋଧ କରିବାର ସହିତ ଇଟ୍ କା ଜବାବ ପଥରରେ ଦେବ ଏବଂ ପାକିସ୍ତାନ ମାନଙ୍କୁ, ଆତଙ୍କବାଦୀମାନଙ୍କୁ ପଥରରେ ଜବାବ ଦେବା ପାଇଁ ଆମେ ରେଡ଼ି ହେଇଅଛୁ। ତେଣୁ ସେମାନଙ୍କୁ ସନ୍ଦେଶ ଦିଆଯାଉ ଏଇ ଗଣମାଧ୍ୟମ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ବା ଆମର ଯେଉଁ ସମ୍ବାଦ ସମାଜ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ସମାଜ ତରଫରୁ ସନ୍ଦେଶ ଦିଆଯାଉ ଯେ ଆମେ ଜଳେଶ୍ୱର ମୁସଲିମ ସମାଜ ରେଡ଼ି ଅଛୁ ସେମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଏବଂ ଦୃଢ଼ ଜବାବ ଦେବା ପାଇଁ ଏବଂ ନିନ୍ଦା କରୁଛୁ ଯେ ସେମାନଙ୍କର ଅମାନବୀୟ କାମ ଏବଂ ବର୍ବର କାଣ୍ଡ ପାଇଁ।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।